Hello everyone, welcome to my channel. ମୁଁ ଆଜି ବନେଇବି ଦେଖନ୍ତୁ ମନଚୁରିଆନ୍। ପୁରା ଦୋକାନରେ ଯେମିତି ମନଚୁରିଆନ୍ ହୁଏ, ବହୁତ ଟେଷ୍ଟି। ଆପଣ ଘରେ ସେମିତି ବନାନ୍ତୁ। କିଏ ବି ସାଙ୍ଗମାନେ କି ଗେଷ୍ଟ ଫେଷ୍ଟ ଆସିଲେ ବି ଆପଣ ଦେଇପାରିବେ, ବହୁତ ବଢ଼ିଆ ଲାଗିବ। ତ ଆଗ ମୁଁ ଏଇଟାକୁ କୋରିଦେଲି, ବନ୍ଧାକୋବିକୁ କାଟିକି କୋରି ଦେଇଛି। ଦେଖନ୍ତୁ, ଏମିତି ଆପଣ ପଟା ନେଇକି ଭଲ ଭାବରେ କୋରିଦେବେ, ବହୁତ ଟେଷ୍ଟ ଲାଗିବ। ଏମିତି ଭାବରେ ଭଲ ଭାବରେ କୋରିଦେବା। ଦେଖନ୍ତୁ, ମୋର କୋରା ହେଇଯାଇଛି, ଏଠି କରିଦେଇଛି ମୁଁ। ତାପରେ ଏବେ ଆମେ କ'ଣ କ'ଣ ମିଶାଇବା ଦେଖନ୍ତୁ। ବନ୍ଧାକୋବିରେ ଲୁଣ, ହଳଦୀ ଟେଷ୍ଟ ଅନୁସାରେ ଆପଣ ମିଶାଇବେ। ତାପରେ ଗୋଲମରିଚ ଗୁଣ୍ଡ ଯଦି ଆପଣମାନଙ୍କର ପାଖରେ ଅଛି ତ ଦେବେ, ନହେଲେ ଗୋଲମରିଚକୁ ଗୁଣ୍ଡ କରିବି ତାପରେ ପକାଇଦେବେ। ତାପରେ ମୁଁ ଏଠି ଅଦା ରସୁଣର ପେଷ୍ଟ ଗୋଟେ ଚାମଚ, ବଡ଼ ଚାମଚ ଦେଇଦେଲି। ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ହାତରେ ଭଲ ଭାବରେ ତାକୁ ସବୁ ମିଶାଇ ଦେବା। ତାପରେ ଏଇଠି ଆପଣ କ'ଣ କରିବେ, ମଇଦା ପ୍ରଥମେ ମୁଁ ଗୋଟେ କପ୍ ନେଇଗଲି। ତାପରେ କର୍ଣ୍ଣଫ୍ଲୋର୍ ବି ମୁଁ ଏଇଠି, ଆପଣ ଚାହିଁଲେ ଯେମିତି ବାନ୍ଧି ହେବ ସେଇ ଅନୁସାରେ ଆପଣ ଦେବେ। ଭଲ ଭାବରେ ଅଳ୍ପ ଅଳ୍ପ ଦେଇକି ତାକୁ ଭଲ ଭାବରେ ଗୋଳେଇବେ। କର୍ଣ୍ଣଫ୍ଲୋର୍ ବି ମୁଁ ଗୋଟେ କପ୍ ଦେଇଦେଲି। ତାପରେ ତାକୁ ଭଲ ଭାବରେ ଗୋଳେଇବା। ଲଙ୍କା ଗୁଣ୍ଡ ବି ଦେଇଦେଲି ଟିକେ, ଯେଉଁଟା କଲର୍ ହେଉଥିବ ସେଇ ଲଙ୍କା ଗୁଣ୍ଡ ଦେଇଦେଲି। ଏଥିରେ ପାଣି ଦେବା କିଛି ଦରକାର ନାହିଁ, ତ ସେଥିରୁ ଯେଉଁ ପାଣି ବାହାରେ ସେଇ ପାଣିରେ ସେଇଟା ହେଇଯାଏ। ତ ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ଗୋଳେଇ ଦେଲି। ତାକୁ ଭଲ ଭାବରେ ଚକଟି ଚକଟି ଗୋଳେଇ ଦେବା। ତାପରେ ଏମିତି ଆପଣ ଗୋଲା କରିବେ, ବେଶୀ ଟାଇଟ୍ ଗୋଲା କରିବେନି, ଯେମିତି ଫାଟି ଫାଟି ହେଲା ଭଳିଆ, ତ ବେଶୀ କ୍ରିସ୍ପି ବି ହେବ, ବହୁତ ଟେଷ୍ଟ ଲାଗିବ ସେଇ ଯେଉଁ ପକୋଡ଼ା ଗୁଡ଼ା। ଏମିତି ହାତରେ ଅଳ୍ପ ଚାପିକି ତାକୁ, ତା ତେଲ ଗରମ ହେଇଗଲାଣି, ମୁଁ ତାକୁ ଛାଣି ଦେଉଛି। ସବୁ ଏମିତି ଛୋଟ ଛୋଟ କରିକି ଛାଣିଦେବା। ଦେଖନ୍ତୁ, କୋବି ପକୋଡ଼ା ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି। ତାପରେ ଆମେ ଆକୁ ସବୁ ଛାଣି ଦେଇକି ତାପରେ ଆକୁ ମନଚୁରିଆନ୍ ବନେଇବା। ଆହୁରି ସବୁଗୁଡ଼ା ଅଛି, ତାକୁ ମୁଁ ସେମିତି ଛୋଟ ଛୋଟ କରିକି ସବୁ ପକୋଡ଼ା ଗୁଡ଼ା ବନେଇଦେବି। ତାପରେ ମନଚୁରିଆନ୍ କରିବା ପାଇଁ ମୁଁ ଏଠି ପିଆଜ, କ୍ୟାପ୍ସିକମ୍, ତ ଅଦା ରସୁଣ କଟା ବି ମୁଁ ଏଠି ଛୋଟ ଛୋଟ କରି ଯେଉଁ କାଟିଛି ତାକୁ ବି ଏଠି ନେଇଛି। ତାପରେ ଦେଖନ୍ତୁ, ମୁଁ ଏଠି ପକୋଡ଼ା ଗୁଡ଼ା ସବୁ କରିଦେଲି। ତାପରେ ଆମେ ଏଇଠି ବନେଇବା ମନଚୁରିଆନ୍। ପିଆଜ ବର୍ତ୍ତମାନ କଟା, ମୁଁ 2ଟା ବଡ଼ ପିଆଜ କାଟିଥିଲି, ତାକୁ ଏଇଠି ମୁଁ ପକାଇଦେଲି। ପିଆଜଟାକୁ ଭଲ ଭାବରେ ଟିକେ ଭାଜିଦେବା। ଟିକେ ଜଷ୍ଟ ସଫ୍ଟ ହେଇଗଲେ ତ ଅଦା ରସୁଣ ଯେଉଁ ମୁଁ ରଖିଛି ତାକୁ ବି ଏଇଠି ମୁଁ ପକାଇ ଦେଉଛି। ଆପଣ ଚାହିଁଲେ ପ୍ରଥମରୁ ବି ଅଦା ରସୁଣ ଦେଇପାରିବେ, ତ ବେଶୀ ଭାଜି ହେଇଯିବ, ସେଥିପାଇଁ ମୁଁ ଅଦା ରସୁଣଟା ମଝିରେ ଦେଇଦେଲି, ଅଳ୍ପ ଟିକେ ଭାଜି ହେବ। ତ ପିଆଜ ସାଙ୍ଗରେ ଭାଜିଲେ ହାଲକା ହାଲକା ତ ଆପଣ ଖାଇଲା ବେଳେ ବି ସେଇଟା ଲାଗିବ, ସେଥିପାଇଁ ମୁଁ ତାକୁ ମଝିରେ ପକାଇଦେଲି। ତାପରେ ତାକୁ ଭଲ ଭାବରେ ଗୋଳେଇକି ଘାଣ୍ଟି ଦେବା। ପିଆଜ ମୋର ଏଇଠି ନରମ ହେଇ ଆସିଲାଣି।
ତାପରେ ଏଇଠି ଯେଉଁ କ୍ୟାପ୍ସିକମ୍ ରଖିଛି, ଆପଣ ରେଡ଼୍ ଆଉ ଗ୍ରୀନ୍ ଦୁଇଟାକ ମିଶେଇକି ଆଣି କଲେ ବି ବହୁତ ଟେଷ୍ଟ ଲାଗିବ। ମୁଁ ଏଇଠି ଗୋଟେ ଅଳ୍ପ ହାଲକା ରେଡ଼୍ ହେଇଥିଲା କିଛି ନେଇଛି, ଆଉ ଗୋଟେ ନେଇଛି, ଆଉ ଗୋଟେ ଗ୍ରୀନ୍ ନେଇଛି। ତାକୁ ଭଲ ଭାବରେ ସିଝିବା, ମାନେ ସେମିତି ସିଝିଯିବ ଆଉ ଭାଜି ହେଇଯିବ, ସେମିତି ଭାବରେ ତାକୁ ଟିକେ ଭାଜିଦେବା। ଏଇଠି ମୁଁ ଲୁଣ ଦେଇଦେଉଛି, ହଳଦୀ ବି ଟିକେ ଦେଇଦେଉଛି। ଟେଷ୍ଟ ଅନୁସାରେ ଆପଣମାନେ ଦେବେ। ଦେଖନ୍ତୁ, ମୋର ଭାଜି ହେଇ ଆସିଲାଣି। ତାପରେ ଏବେ ମୁଁ ସସ୍ ପକାଇଦେବି। ସବୁ ପ୍ରକାର ସସ୍ ଏଇଠି ମୁଁ ପକାଇଦେବି। ଟମାଟୋ ସସ୍, ଚିଲି ସସ୍ ଆଉ ସୋୟା ସସ୍ ପକାଇଲେ ଏଇଟା ବହୁତ ଟେଷ୍ଟ ଲାଗିବ। ତ ସେଥିପାଇଁ ମୁଁ ସବୁ ପ୍ରକାର ସସ୍ ପକାଇଦେଲି। ତାକୁ ଭଲ ଭାବରେ ମିଶାଇଦେବା। ତାପରେ ଏଇଠି ମୁଁ କପ୍ରେ ଗୋଳେଇକି ରଖିଥିଲି 2 ଚାମଚ କର୍ଣ୍ଣଫ୍ଲୋର୍, ପାଣି ଦେଇକି ତାକୁ ଗୋଳେଇ ଦେଇଛି। ତାକୁ ଅଳ୍ପ ଅଳ୍ପ କରିକି ଏମିତି ଗୋଳେଇବା। ସବୁ ଯାକ ଏକାଥରେ ଢାଳି ଦେବେନି ତ, ଅଳ୍ପ ଅଳ୍ପ କରିକି ଗୋଳେଇବା। ଭଲ ଭାବରେ ଟିକେ ମିଶାଇ ଦେବା ତା ସହିତ। ଦେଖିବେ, ଘରେ କରିବେ, ବହୁତ ଟେଷ୍ଟ ଲାଗିବ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ତାପରେ ଏଇଠି ମୁଁ ପାଣି ଦେଇଦେଇଛି, 2 ଚାମଚ, 2 କପ୍ ପାଣି ଦେଇଦେଲି। ତାକୁ ଟିକେ ଭଲ ଭାବରେ ଫୁଟିଗଲା ପରେ ତାପରେ ମୁଁ ଏଇ ଯେଉଁ ବାଉଲ ଗୁଡ଼ା, ଯେଉଁ ଗୋଲା ଗୁଡ଼ା ଯେଉଁ କରିଥିଲି, ପକୋଡ଼ା ଗୁଡ଼ା, ତାକୁ ଏଇଠି ମୁଁ ପକାଇଦେଲି। ତା ଦେହରେ ମିଶାଇଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ଆପଣ ଏଇଟା ଖାଲି ରୁଟି କି ଭାତରେ ବି ଖାଇପାରିବେ, ଖାଲି ବି ଟିଫିନ୍ ଗଲାବେଳେ ବି ଖାଇପାରିବେ। ବହୁତ ଟେଷ୍ଟ ଲାଗିବ। ଆପଣମାନେ ଘରେ ବନାନ୍ତୁ। ତ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ଟିକେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ରେସିପିରେ। Bye, thank you.